ରାସ୍ତା ପାଲଟିଛି ମରଣଯନ୍ତା, ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୋଟିଆପଶି ଗ୍ରାମଠାରୁ ଭାଳିଆଡାଳ ଛକକୁ ସଂଯୋଗ କରୁଥିବା ପାଖାପାଖି 1 କିଲୋମିଟର ରାସ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତା ମଧ୍ୟରେ ଚାରି ଚାରୋଟି ସ୍କୁଲର ପିଲା ଏବଂ ଆଖପାଖ ଅଞ୍ଚଳର ଶତାଧିକ ଲୋକେ ଯାତାୟାତ କରୁଥିବା ବେଳେ ସ୍କୁଲ ପିଲାମାନେ କାଦୁଅ ରାସ୍ତାରେ ପଡ଼ି ଘରକୁ ଫେରିଆସୁଥିବା ଦେଖିବାକୁ ମିଳିଛି। ବିଶେଷ ଭାବରେ ଲୋକମାନେ ପଞ୍ଚାୟତରୁ ଚାଉଳ ଆଣି ଘରକୁ ଫେରିବା ସମୟରେ ଚାଉଳ ପଡ଼ିଯାଇ ନଷ୍ଟ ହୋଇଯାଉଥିବା ନଜର ଆସିଛି। ଏହି ରାସ୍ତା ଦେଇ ସ୍କୁଲ ବସ୍, ଆମ୍ବୁଲାନ୍ସ ଯାତାୟାତ କରୁଥିବା ବେଳେ କାଦୁଅରେ ଗାଡ଼ି ଅଟକି ଯାଇ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବା ଦେଖିବାକୁ ମିଳିଛି। ଏନେଇ ଲୋକମାନେ ପଞ୍ଚାୟତରୁ ନେଇ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଉଛୁଳାଇ ବର୍ଷାରେ କାଦୁଅ ସାଲୁବାଲୁ ହେଉଥିବା ରାସ୍ତାଟିକୁ ତୁରନ୍ତ ପିଚୁ କିମ୍ବା କଂକ୍ରିଟ ରାସ୍ତା କରିବାକୁ ସାଧାରଣରେ ଦାବି ହେଉଛି।
ମୁଁ ଶାନ୍ତନୁ କୁମାର ଦାସ, ଚୁଟିଆପଶି ମୋ ଘର।
କ'ଣ ଅସୁବିଧା କ'ଣ ହେଇଛି?
ଏ ରାସ୍ତାର ଅବସ୍ଥା ଆଜ୍ଞା ଦେଖନ୍ତୁ, ମାନେ ନ କହିବାଟା ଭଲ। ଆଉ ଏ ରାସ୍ତାକୁ ଆଜ୍ଞା ଚାରି ଚାରିଟା ସ୍କୁଲ, ସେ ମେଡ଼ିକାଲ, କଲେଜ ପିଲା ଯାଉଛନ୍ତି। ଗାଡ଼ି ଆସୁଛି, ସ୍କୁଲ ଗାଡ଼ି ଅଟକିକି ରହିଯାଉଛି, ସେଥିପାଇଁ ସ୍କୁଲ ଛୁଆ ଯାଇପାରୁନାହାନ୍ତି। ଆଉ ଲୋକ ତ ଯାତାୟାତ କରିବାଟା ଆହୁରି କ'ଣ କହିବି ଆଜ୍ଞା, ସେଇଟା ନ କହିବାଟା ଭଲ। ମାନେ ଲୋକ ଯାତାୟାତ ବି କରିପାରୁନାହାନ୍ତି ଆଜ୍ଞା। ଜଣଙ୍କର ଯଦି କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହେଇଯାଏ ବି ସେ ରାସ୍ତାରେ ଯାଇପାରୁନି। ଏ ରାସ୍ତାକୁ ଯେତେ ସମ୍ଭବ, ଯେତେ ଶୀଘ୍ର ସମ୍ଭବ ଏହାର କିଛି ଏଇ ରାସ୍ତା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମାନେ ଗାଁ ଗ୍ରାମବାସୀ ଖୁସି ହେବେ। ଆଉ
ନାଁଟା?
ଘନଶ୍ୟାମ ସାହୁ। ଆମ ଘର ହେଉଛି କପୁଣ୍ଡି। ମୁଁ ଆଜ୍ଞା ଚୁଟିଆପଶି ଆସେ, ମଝିରେ ମଝିରେ ମୁଁ ବହୁତ ସମୟ ଆସେ, ମୋର ବହୁତ କାମ ଥାଏ, ଏଠିକି ମୁଁ ଆସେ। କିନ୍ତୁ ରାସ୍ତାର ଯାହା ଅବସ୍ଥା ଏଠି ନ କହିବାଟା ଭଲ। ଏନ୍ଆର୍ଜିଏରୁ କାମ ହେଇଥିଲା ବୋଲି ଆମେ ଜାଣିଥିଲୁ, ସେତେବେଳେ ଟିକେ ଭଲ ଥିଲା ରାସ୍ତା। ତାପରେ ପାଇପ୍ ଲାଇନ୍ ଗଲା, ପାଇପ୍ ଲାଇନ୍ ଗଲା ପରେ ସେ ଖୋଳିଦେଲା, ଖୋଳି ଦେଇକରି ରାସ୍ତାକୁ ପୁରା ବର୍ବାଦ କରିଦେଲା। ତାପରେ ସେମାନେ ଆଉ କିଛି ବୁଝିଲେ ନାହିଁ।
ଏଇ ରାସ୍ତାରେ କେତେ ଲୋକ ନିର୍ଭର କରୁଛନ୍ତି ଏବଂ ଆମ୍ବୁଲାନ୍ସ କେମିତି ଯାଉଛି ଏବଂ ସ୍କୁଲ ଗାଡ଼ି ଯେଉଁ ଯାଉଛି କେମିତି କେଉଁ ଅବସ୍ଥାରେ ଯାଉଛି?
ଦେଖନ୍ତୁ, ଏଠି ଆମ୍ବୁଲାନ୍ସ ବହୁତ ହଇରାଣ ହେଉଛି। ଗୋଟେ ପେସେଣ୍ଟ ପାଖକୁ ଠିକ୍ ସମୟରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ। ରାସ୍ତାର ଯାହା ହେଇଛି ସେଇ ଅବସ୍ଥା, ସେଥିପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଆଉ ସ୍କୁଲ ଛୁଆମାନେ ତ ବହୁତ ହଇରାଣ ହେଉଛନ୍ତି। ପଞ୍ଚାୟତକୁ ଯିବା ପାଇଁ ଲୋକ ଚାଉଳ ଫାଉଳ ଆଣିଲା ବେଳକୁ ବି ବହୁତ ହଇରାଣ ହେଉଛନ୍ତି। ବହୁତ ଆଜ୍ଞା ରାସ୍ତା ଖରାପ ହେଇଛି।
ଛୁଆ ଯେତେବେଳେ ସ୍କୁଲକୁ ଯାଉଛନ୍ତି, ଏଇ କାଦୁଅ ସଲବଲ ରାସ୍ତାରେ ପଡ଼ି ଘରକୁ ଫେରି ଆସୁଛନ୍ତି। ସେ ବିଷୟରେ କ'ଣ କହିବେ?
ହଁ, ସେଟା ଆଜ୍ଞା ସତ କଥା ଆଜ୍ଞା। ସେମାନେ ବହୁତ ସମୟରେ ଆଜ୍ଞା ରାସ୍ତାଘାଟ ଆଜ୍ଞା ଏଇ ଖରାପ ପାଇଁ ବୋଲେ ସ୍କୁଲ ଛୁଆ ସାଇକେଲ ଗଲେ ପଡ଼ି ପୁଡ଼ା ଯାଉଛନ୍ତି, କାଦୁଅ ଫାଦୁଅ ହେଇଯାଉଛନ୍ତି। ସେମାନେ ସ୍କୁଲ ନ ଯାଇ ଘରକୁ ଫେରି ଯାଉଛନ୍ତି। ତାଙ୍କ ପାଠ ପଢ଼ାରେ ବହୁତ ବାଧା ଆସୁଛି। ଆଉ ଲୋକ ଚାଉଳ ଆଣିଲା ବେଳକୁ ବି ବହୁତ ହଇରାଣ ହେଉଛନ୍ତି। ଚାଉଳ ଆଜ୍ଞା ପଞ୍ଚାୟତର ତ ଏଠୁ ଆଜ୍ଞା ପଞ୍ଚାୟତ 3 କିଲୋମିଟର ଦୂରିଆ ଏଠୁ ଆଜ୍ଞା ଗାଁ ଲୋକ ବି ବହୁତ ହଇରାଣ ହେଉଛନ୍ତି ଚାଉଳ ପାଇଁ।
ତ ଦାବି କ'ଣ ରହିବ ଆପଣଙ୍କର?
ଦାବି ଯେତେ ଶୀଘ୍ର ହେବ ରାସ୍ତାଟା ମରାମତି କଲେ ବହୁତ ଭଲ ହେବ। ଆଉ
ଉପେନ୍ଦ୍ର ଦଳବସିଆ, ଘର ଚୁଟିଆପଶି। ଅସୁବିଧା କ'ଣ, ଆମ ସ୍କୁଲକୁ ଛୁଆମାନେ ଯାହା ଆସିବା କରିପାରୁନାହାନ୍ତି। ଯେଉଁ ଆମର ରାସ୍ତାଟା ହେଲା, ଆମର କାଦୁଅ ହେଇଗଲା, JCB ଆସି ତାଡ଼ି ପକେଇଲା, ତାକୁ କେହି ମରାମତି କରୁନାହାନ୍ତି କି ପଞ୍ଚାୟତ ସ୍ତରରେ କିଛି ପଇସା ଯୋଜନା କରୁନାହାନ୍ତି କି। ତେଣୁ ଗୋଟେ ବର୍ଷ ହେଲା କାମ ହେଇଛି, ଗୋଟେ ବର୍ଷ ହେଲା କାମ ପରେ ଏଇଭଳିଆ ହେଇଛି, ମାନେ ଛୁଆମାନେ ଯାଇପାରୁନାହାନ୍ତି ସ୍କୁଲକୁ। ଆମର ହାଇସ୍କୁଲ ଅଛି, ପଞ୍ଚମ କ୍ଲାସ୍ର ସ୍କୁଲ ଅଛି, ଛୁଆ ସବୁ ଯିବା ଆସିବା କରିବା ବହୁତ ଯାତାୟାତ କରୁଛନ୍ତି ଲୋକମାନେ, ବାହାର ଲୋକ ଆସୁଛନ୍ତି ଆମ ଗାଁକୁ। ଗୋଟିଏ ରାସ୍ତା ଏଇଟା ହେଲା, ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ କହୁଛୁ ଯେ ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରନ୍ତୁ।
ନାଁଟା?
ମୋ ନାଁ ସିପୁରଣା, ଘର ଚୁଟିଆପଶି। ଆଜ୍ଞା, ଏ ଦେଖନ୍ତୁ ଏ ରାସ୍ତାର ଅବସ୍ଥା କ'ଣ। ଏଠି ଚାରି ପାଞ୍ଚଟା ସ୍କୁଲ ଅଛି, ଚାରି ପାଞ୍ଚଟା ଗାଁ ବି ଅଛି। ଆଉ ସ୍କୁଲ ଛୁଆ ବି ରାସ୍ତାରେ ପଡ଼ିକି କାଦୁଅ ସଲବଲ ହେଇକି ଘରକୁ ବି ଯାଉଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।